ପାଠ୍ୟପୁସ୍ତକ ତ୍ରୁଟି ମାମଲାରେ ଏସସିଇଆରଟି ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀ ଅଟକ। ମନୋଜ ପାଢ଼ୀଙ୍କୁ ଅଟକ ରଖି ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। ବର୍ତ୍ତମାନ ସମୟରେ ବଡ଼ ଅପଡେଟ୍ ଆସୁଛି ଯେ ପାଠ୍ୟପୁସ୍ତକ ତ୍ରୁଟି ମାମଲାରେ ଏସସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀ ଅଟକ ରହିଛନ୍ତି। ମନୋଜ ପାଢ଼ୀଙ୍କୁ ଅଟକ ରଖି ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ ଟିମ୍। ବର୍ତ୍ତମାନ ତଦନ୍ତ ଆଗେଇଛି ଆମେ କହିପାରିବା, କାରଣ ପାଠ୍ୟପୁସ୍ତକ ତ୍ରୁଟି ମାମଲାରେ ଏସସିଇଆରଟିର ଯିଏ ପୂର୍ବତନ ନିର୍ଦ୍ଦେଶକ ରହିଥିଲେ ମନୋଜ ପାଢ଼ୀ, ତାଙ୍କୁ ଅଟକ ରଖାଯାଇଛି। ମନୋଜ ପାଢ଼ୀଙ୍କୁ ଅଟକ ରଖି ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ ଟିମ୍। ବିଭିନ୍ନ ଦିଗକୁ ନେଇ ପଚରାଉଚରା କରାଯାଉଛି, କାରଣ ଇଏ ଘଟଣା ସରକାରଙ୍କୁ ମଧ୍ୟ ଉତ୍ତରଦାୟୀ କରିଦେଇଥିଲା। ସରକାର ଉତ୍ତର ଦେବାକୁ ବାଧ୍ୟ ହୋଇଥିଲେ ଏବଂ ଇଏ ପିଲାଙ୍କର ଭବିଷ୍ୟତର କଥା ଥିଲା। କେଉଁଭଳି ଭାବରେ ଏମିତି ପାଠ୍ୟପୁସ୍ତକରେ ତ୍ରୁଟି ରହିଗଲା, ତାକୁ ନେଇ ତଦନ୍ତ ବର୍ତ୍ତମାନ ସମୟରେ ଜାରି ରହିଛି। ଏ ପାଠ୍ୟପୁସ୍ତକ ତ୍ରୁଟି ମାମଲାରେ ବଡ଼ ଅପଡେଟ୍ ଯେ ଏସସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀ ଅଟକ ରହିଛନ୍ତି। ମନୋଜ ପାଢ଼ୀଙ୍କୁ ଅଟକ ରଖି ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। ବର୍ତ୍ତମାନ ସମୟରେ ଏ ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ପାଠ୍ୟପୁସ୍ତକ ତ୍ରୁଟି ମାମଲାରେ ଏସସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀ ଅଟକ ରହିଛନ୍ତି। ମନୋଜ ପାଢ଼ୀଙ୍କୁ ଅଟକ ରଖାଯାଇଛି ଏବଂ ଅଧିକ ପଚରାଉଚରା ଜାରି ରଖିଛି କ୍ରାଇମବ୍ରାଞ୍ଚ ଟିମ୍। ଜାଣିବାକୁ ଚାହୁଁଛି ପ୍ରକୃତରେ କ୍ରାଇମବ୍ରାଞ୍ଚ, ବିଭିନ୍ନ ଦିଗକୁ ନେଇ ତଦନ୍ତ କରାଯାଉଛି। ଇଏ ତ୍ରୁଟି କେମିତି ହେଲା, ଏତେ ବଡ଼ ତ୍ରୁଟି କେମିତି କରାଗଲା, କାହା ଦ୍ୱାରା? ଅଧିକ ସୂଚନା ପାଇଁ ଚନ୍ଦନ ପାଇକରାୟ ଆମ ସହଯୋଗୀ ଆମ ସହିତ ଯୋଡ଼ିଛନ୍ତି। ଚନ୍ଦନ, ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଯେ ଏସସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀ ଅଟକ ରହିଛନ୍ତି। ତାଙ୍କୁ କେଉଁ କେଉଁ ଦିଗକୁ ନେଇ ପ୍ରକୃତରେ ଜେରା କରୁଛି crime branch?
Restore movement, transform lives. Hands-on learning with industry-focused training. Heal, strengthen, empower. Become a world-class physiotherapist at Sri Sri University.
ଦେଖନ୍ତୁ, ଗୋଟିଏ ପଟେ ଯଦି ଦେଖିବା ଯେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯୋଉଭଳି ଭାବେ ପାଠ୍ୟପୁସ୍ତକରେ ବିଭ୍ରାଟ ଦେଖାଦେଇଛି ଏବଂ ଯୋଉଭଳି ଭାବେ ଆମେ ଯଦି ଦେଖିବା ଯେ ନୂଆ ବହି ଛପା ହେବା ସହିତ ପିଲାମାନଙ୍କୁ ଦିଆଯିବା ପରେ ଅନେକ ପ୍ରଶ୍ନ ଉଠିଛି, ତାକୁ ନେଇକି ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିସାରିଛନ୍ତି ଏହା ଭିତରେ ଗୋଟିଏ ବଡ ଷଡଯନ୍ତ୍ର ରହିଛି, ସରକାରକୁ ବଦନାମ କରିବା ପାଇଁ ଏ ଷଡଯନ୍ତ୍ର କରାଯାଇଛି ଏବଂ ଇଏ ଷଡଯନ୍ତ୍ର କିଏ କରିଛି, ଏ ଷଡଯନ୍ତ୍ର କାହିଁକି କରାଯାଇଛି ଏବଂ ତା ସହିତ ଏଥିରେ କିଛି ଆର୍ଥିକ କାରବାର ଅଛି କି, ଏ ସବୁ କିଛିକୁ ନେଇକି ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଗତକାଲି ଏସସିଇଆରଟି ପକ୍ଷରୁ ଏକ ଏତଲା ଦିଆଯାଇଥିଲା, କ୍ରାଇମବ୍ରାଞ୍ଚ ଏ ନେଇକି ମାମଲା ରୁଜୁ କରିଛି। ମାମଲା ରୁଜୁ କରିବା ସହିତ ତଦନ୍ତ ଆରମ୍ଭ କରିଛି। ଆଉ ତଦନ୍ତ ଆରମ୍ଭ ହେଇଛି ସେଇ ବିବାଦୀୟ ଏସସିଇଆରଟିର ପୂର୍ବ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କ ଠାରୁ, ଯୋଉ ମନୋଜ ପାଢ଼ୀଙ୍କୁ ପ୍ରଥମରୁ ସରକାର ବିଭ୍ରାନ୍ତି ଯୋଉ ରହିଛି ବିଭ୍ରାଟକାରୀ ତଥା ଏଇ ଘଟଣାର ପୁରା ମାଷ୍ଟର ମାଇଣ୍ଡ ଭାବିଥିଲେ ବୋଲିକି ତାକୁ ପୂର୍ବରୁ ନିଲମ୍ବନ କରିଥିଲେ ତାଙ୍କୁ। ଏବଂ ଆଜି ମଧ୍ୟ କ୍ରାଇମବ୍ରାଞ୍ଚ ସେଇ ମନୋଜ ପାଢ଼ୀଙ୍କୁ ନେଇ ଅଟକ ରଖିବା ସହିତ ପଚରାଉଚରା କରୁଥିବା କ୍ରାଇମବ୍ରାଞ୍ଚର ଡିଜି ବିନୟତୋଷ ମିଶ୍ର ସୂଚନା ଦେଇଛନ୍ତି। ତେଣୁ ସବୁଠୁ ବଡ କଥା ହଉଛି ଯେ ଇଏ ଟେଣ୍ଡର ଘୋଟାଲା କରାଯାଇଛି ନା ମନୋଜ ପାଢ଼ୀ ଯେତେବେଳେ ପୂର୍ବରୁ ମଧ୍ୟ ଅନେକ ବିଧାୟକ ଏ ସମ୍ବନ୍ଧିତ ଲେଖିକି ଦେଇଥିଲେ ଯେ ମନୋଜ ପାଢ଼ୀଙ୍କୁ ଏ ଯୋଉ ରହିଛି ଏ ପଦରୁ ହଟାଯାଉ ବୋଲି, ତା ପରବର୍ତ୍ତୀ ସମୟରେ କିଭଳି ଭାବେ ମନୋଜ ପାଢ଼ୀ ସେଠି ଅବସ୍ଥାପିତ ହେଲେ ଏବଂ ଯଦି ବା ଅବସ୍ଥାପିତ ହେଲେ ତାର ନାଜାୟଜ ଫାଇଦା ଉଠେଇଛନ୍ତି କି? ଅର୍ଥାତ୍ ଆମେ ଯଦି ଦେଖିବା ଯେ ପୁରା ପ୍ରକ୍ରିୟାକରଣ ଭିତରେ ମନୋଜ ପାଢ଼ୀଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି କି, ଏବଂ ତା ସହିତ ଯଦି ଦେଖିବା ଯେ ମନୋଜ ପାଢ଼ୀ ଏ ଘଟଣାରେ କଣ କଣ ଷଡଯନ୍ତ୍ର ରଚିଛନ୍ତି, ସରକାରଙ୍କ ବିରୋଧରେ ଯୋଉ ଷଡଯନ୍ତ୍ର ରଚାଯିବା କଥା ମୁଖ୍ୟମନ୍ତ୍ରୀ କହୁଛନ୍ତି ସେଥିରେ ମନୋଜ ପାଢ଼ୀ ମୁଖ୍ୟ ଷଡଯନ୍ତ୍ରକାରୀ କି, ଏବଂ ପୁରା ଘଟଣାକୁ ନେଇକି ଯେତେବେଳେ ତଦନ୍ତ ଆରମ୍ଭ କରାଯାଉଛି ସେଇ ତଦନ୍ତ ଭିତରେ ତାଙ୍କର ଭୂମିକା କଣ ରହିଛି, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତାଙ୍କୁ ଜେରା କରୁଛି। ଗୋଟେ ସ୍ୱତନ୍ତ୍ର ଟିମ୍ କରା ଆମେ ଯଦି ଦେଖିବା ଯେ ଜଣେ ଏସପି ଅଛନ୍ତି ଏବଂ ଏସପିଙ୍କ ପରେ ଗୋଟେ ଟିମ୍ ପୁରା ଗଠନ ଯୋଉ ରହିଛି ତଦନ୍ତ କରୁଛନ୍ତି। ତଦନ୍ତରେ ବର୍ତ୍ତମାନ ମନୋଜ ପାଢ଼ୀଙ୍କ ଠାରୁ ଆରମ୍ଭ ହେଇଥିବା ଏ ତଦନ୍ତ ପରବର୍ତ୍ତୀ ସମୟରେ ଏସସିଇଆରଟି ଅଫିସ ଆସିବ। ଏସସିଇଆରଟି ଅଫିସରେ ଯାହା କାଗଜପତ୍ର ଅଛି ତାକୁ ମଧ୍ୟ ଯୋଉ ରହିଛି ଖୋଳତାଡ଼ କରାଯିବ ଏବଂ ତା ପରବର୍ତ୍ତୀ ସମୟରେ କିଏ ଏଇ ବହି ଛପା ଟେଣ୍ଡର ନେଇଥିଲା ସେଠିକି ମଧ୍ୟ କ୍ରାଇମବ୍ରାଞ୍ଚ ଯାଇକି ପଚରାଉଚରା କରିବ, ଜେରା କରିବ, ଏଥିରେ କିଏ ସମ୍ପୃକ୍ତ ଅଛନ୍ତି। ଏବଂ ପୁରା ଘଟଣା ଭିତରେ ଯଦି ଆମେ ଦେଖିବା ଯେ ଟେଣ୍ଡର ପ୍ରକ୍ରିୟାଟି କେମିତି ଥିଲା, କଥା ହଉଛି ସେଇଠି ଯେ ଟେଣ୍ଡର ପ୍ରକ୍ରିୟାଟି କେମିତି ଥିଲା, କିଛି ଆର୍ଥିକ ବେନିଫିସିଆରୀ ଅର୍ଥାତ୍ ଫାଇନାନ୍ସିଆଲି ଯୋଉ କିଛି ଗେନଓଭର ହେଇଛନ୍ତି କି ଯୋଉମାନେ କମିଟିରେ ଥିଲେ ଏବଂ କମିଟି ମେମ୍ବରଙ୍କର କଣ ମତାମତ ରହୁଛି ଏଥିରେ, କାରଣ କମିଟି ମେମ୍ବରଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ବହି ଛପା ହେବା ଠାରୁ ଆରମ୍ଭ କରିକି କଣ୍ଟେଣ୍ଟ।
ଏବଂ ବହି ଛପାର ପ୍ରୁଫ ରିଡିଂ ଠାରୁ ଆରମ୍ଭ କରିକି ଯେତେବେଳେ ସାମ୍ପୁଲ ପେପର ବାହାରିଥିବ।
କିନ୍ତୁ ଚନ୍ଦନ, ଆପଣଙ୍କ ପାଖରେ କିଛି ସୂଚନା ଅଛି କି ଯେ ବର୍ତ୍ତମାନ ମନୋଜ ପାଢ଼ୀଙ୍କୁ କେଉଁ ସ୍ଥାନରେ ଅଟକ ରଖି ପଚରାଉଚରା କରାଯାଉଛି? ଏ ବାବଦରେ କିଛି ସୂଚନା ମିଳିଛି କି କ୍ରାଇମବ୍ରାଞ୍ଚ ତରଫରୁ ଏବଂ କେଉଁ କେଉଁ ନିର୍ଦ୍ଦିଷ୍ଟ ଦିଗକୁ ବେଶୀ ଗୁରୁତ୍ୱ ଦେଉଛି କ୍ରାଇମବ୍ରାଞ୍ଚ?
ଦେଖନ୍ତୁ, ମନୋଜ ପାଢ଼ୀଙ୍କୁ ବର୍ତ୍ତମାନ ସିଧାସଳଖ ଭାବେ କ୍ରାଇମବ୍ରାଞ୍ଚ ଉଠେଇ ନେବା ସହିତ ଯୋଉ ରହିଛି ତାଙ୍କର ଯୋଉ ମୁଖ୍ୟ ଅଫିସ ଅଛି, ଅର୍ଥାତ କ୍ରାଇମବ୍ରାଞ୍ଚର ହେଡକ୍ୱାର୍ଟରରେ ହିଁ ତାଙ୍କୁ ମନୋଜ ପାଢ଼ୀଙ୍କୁ ପଚରାଉଚରା କରାଯାଉଛି ଏବଂ ମନୋଜ ପାଢ଼ୀଙ୍କୁ ତାଙ୍କ ହେଡକ୍ୱାର୍ଟରରେ ପୁରା ଟିମ୍ ପଚରାଉଚରା କରିବା ସହିତ ସବୁ ତଥ୍ୟ ଜାଣିବା ପାଇଁ ବର୍ତ୍ତମାନ ଚେଷ୍ଟା କରୁଛି। ଏବଂ ମନୋଜ ପାଢ଼ୀଙ୍କୁ ପଚରାଉଚରା କରିବା ପରେ ଫର୍ଦର ଷ୍ଟେପ ଅର୍ଥାତ ତଦନ୍ତର ଯୋଉ ଅଗ୍ରଗତି ସମ୍ପର୍କରେ ମଧ୍ୟ ଯୋଉ ଖବର ଆସିବ। କାରଣ ମନୋଜ ପାଢ଼ୀ ହିଁ ଯୋଉ ରହିଛି ଗେଟୱେ, ଯୋଉ ରହିଛି ଏ ପୁରା ବିଭ୍ରାଟର ଗେଟୱେ ପାଲଟିଛନ୍ତି ବୋଲିକି କ୍ରାଇମବ୍ରାଞ୍ଚ ପକ୍ଷରୁ ବର୍ତ୍ତମାନ ଯାହା ସନ୍ଦେହ କରାଯାଉଛି। ତେଣୁ ମନୋଜ ପାଢ଼ୀଙ୍କୁ ଘନ ଘନ ଜେରା ପରେ ଏଇ ବିଭ୍ରାଟରେ, ଏଇ ମହାଘୋଟାଲାରେ, କାରଣ ରାଜ୍ୟର ଇଏ କୁହାଯାଉଛି ଯେ ସବୁଠୁ ମହା ଘୋଟାଲା, ସବୁଠୁ ମହା ଦୁର୍ନୀତି ଇଏ ଟେକ୍ସଟ ବୁକ୍ ସ୍କାମ, ଅର୍ଥାତ ପାଠ୍ୟ ପୁସ୍ତକ ବିଭ୍ରାଟ ସ୍କାମ।
ନିଶ୍ଚିତ ଭାବରେ ଏ ବିଭ୍ରାଟରେ ବର୍ତ୍ତମାନ ସମୟରେ ବଡ଼ ଅପଡେଟ୍ ଯାହା ଆସୁଛି, ପୂର୍ବତନ ନିର୍ଦ୍ଦେଶକ ଏସସିଇଆରଟିର ମନୋଜ ପାଢ଼ୀ ଅଟକ ରହିଛନ୍ତି ଏବଂ ତଦନ୍ତ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ, ଚନ୍ଦନ।
Restore movement, transform lives. Hands on learning with industry focused training. Heal, strengthen, empower. Become a world class physiotherapist at Sri Sri University.